କଶାଫଳ ମହାବାରୁଣୀ ଯାତ୍ରା, ଲକ୍ଷାଧିକ ଲୋକ ସମୁଦ୍ରରେ ବୁଡ଼ ପକାଇଲେ। ପବିତ୍ର ତିଥି ଅନୁସାରେ ଗୁରୁବାର ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କଶାଫଳ ମହାବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ବାରୁଣୀ ଯାତ୍ରା ଅବସରରେ ଉଭୟ ସମୁଦ୍ର ଘାଟ ସମୁଦ୍ର ଜଳରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବାରୁଣୀ ଯାତ୍ରା ସକାଶେ ଗତକାଲିଠୁ ପ୍ରବଳ ଜନଗହଳି ଲାଗି ରହିଥିଲା। ଅନୁକୂଳ ପାଣିପାଗ ଯୋଗୁଁ ବାଳସୂର୍ଯ୍ୟଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ବାରୁଣୀ ଦିନର ପୁଣ୍ୟତିଥିରେ ପ୍ରାତଃ ସମୟରେ ସମୁଦ୍ରରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ମିଳେ, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିହୁଏ। ଚଳିତ ବର୍ଷ ବାରୁଣୀ ଯାତ୍ରା ଉପଲକ୍ଷେ ଚୌମୁଖ ପଞ୍ଚାୟତ ପକ୍ଷରୁ 7 ଦିନ ଧରି ମେଳା ଓ ମହୋତ୍ସବର ଆୟୋଜନ କରାଯାଇଅଛି। ମୀନା ବଜାର ସାଙ୍ଗକୁ ନାଗର ଦୋଳି ଆଦି ବସିଛି। ମେଳା ଅବସରରେ ସଭା, କଳାକାର, ନୃତ୍ୟଶିଳ୍ପୀ ସମାବେଶ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି, ଯାତ୍ରା ଆଦି ଆୟୋଜନ କରାଯାଇଅଛି। ସୂଚନା ଥାଉ କି, ଗଲା କେତେ ବର୍ଷ ହେବ ଚୌମୁଖ ପଞ୍ଚାୟତ ପକ୍ଷରୁ ବେଳାଭୂମିରେ ଉଦ୍ୟାନ, ବନୀକରଣ, ପଥର ଚଟାଣ, ଯାତ୍ରୀ ନିବାସ ଆଦି ଉନ୍ନୟନ କାର୍ଯ୍ୟ କରାଯାଇଅଛି। ଏନ୍ଆର୍ଜିଏସ୍ ପଞ୍ଚାୟତ ଅର୍ଥ କିଛି ଅନୁଦାନରେ ଏ ସମସ୍ତ କରାଯାଇଛି ବୋଲି ଜିଲ୍ଲା ପରିଷଦ ସଭ୍ୟ ବାବାଜୀ ଦେହୁରୀ, ସମିତି ସଭ୍ୟ ରାଜେଶ ଚୌଧୁରୀ ପ୍ରମୁଖ ପ୍ରକାଶ କରିଛନ୍ତି। ଅଧିକ ଅନୁଦାନ ମିଳିଲେ ଆହୁରି ଅଧିକ ଉନ୍ନତ ହୋଇପାରନ୍ତା ବୋଲି ସେମାନେ ମଧ୍ୟ କହିଛନ୍ତି। ଚାନ୍ଦମଳି ଓ କଷାଫଳ ସମୁଦ୍ର ଘାଟରେ ମଧ୍ୟ ମହାବାରୁଣୀ ଯାତ୍ରା ଓ ସ୍ନାନ ଅନୁଷ୍ଠିତ ହୋଇଯାଇଅଛି। ସ୍ଥାନୀୟ ପୋଲିସ ପକ୍ଷରୁ ସବୁଠି ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୌଣସିଠାରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ।
ସାର୍, ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୁଁ SDPO Basta, ମୋ ନାଁ ମାନସ କୁମାର ଦେବ।
କ'ଣ ଫିଲିଂ କରୁଛନ୍ତି ଏଇ ଯେ ମେଳାର?
କିଛି ଏ ତ ଆପଣଙ୍କର ପ୍ରତ୍ୟେକ ବର୍ଷ ଯେଉଁ ବାରୁଣୀ ସ୍ନାନ ହେଉଛି, ଇଏ ଗୋଟେ ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଏଠି ସମାଗମ ହୁଏ ଏବଂ ଲୋକମାନଙ୍କର ହୋଲି ଡିପ୍, ତାଙ୍କର ଯେଉଁ ଧାର୍ମିକ ଭାବନା ସହିତ ଯୋଡ଼ି ହେଇଛି, ସେମାନେ ହୋଲି ଡିପ୍ ନେଇକି ସେମାନେ ଯାଆନ୍ତି। ଆଉ ଆମେ ସେଇ ସଂକ୍ରାନ୍ତରେ ଆମେ ଏହାକୁ ସୁପରଭାଇଜ କରୁ। ପୋଲିସ ତରଫରୁ ବ୍ୟାପକ ଏଠି ଆମର ପ୍ରସ୍ତୁତି ମଧ୍ୟ ଅଛି। ଦୁଇ ପ୍ଲାଟୁନ୍ ଫୋର୍ସ, କିଛି ସିଭିଲ୍ ପୋଲିସ, ଟ୍ରାଫିକ୍ ପୋଲିସ, ଏସବୁକୁ ଆଖି ଆଗରେ ରଖିକି ଆମେ ସମସ୍ତ ଏ ପ୍ରସ୍ତୁତି ବି କରିଛୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଆମେ ଯତ୍ନବାନ ହେଉଛୁ। ଏବଂ ଯେହେତୁ ପୋଲିସ ସବୁ ଆମର ଯେକୌଣସି ଲ ଆଣ୍ଡ ଅର୍ଡ଼ରକୁ ଆମେ ପ୍ରତିହତ କରିବା ପାଇଁ ସମସ୍ତ ପୋଲିସ ସେଠି ଆଲର୍ଟ ହେଇକି ଅଛନ୍ତି।
ଧନ୍ୟବାଦ ଆଜ୍ଞା। ଦିଦି, ଆପଣଙ୍କ ପରିଚୟଟା ଦେବେ।
ମୁଁ ଭୁବନେଶ୍ୱରରୁ ଆସିଛି, ସ୍ୱୟଂ ସମ୍ପୂର୍ଣ୍ଣା ମଲ୍ଲିକ। ମୁଁ ଏବେ +2ରେ ପଢ଼ୁଛି।
କ'ଣ ରହିଛି, ଆପଣ ଏଇ ଯେ ମେଳା ବୁଲିବା ପାଇଁ ଆସୁଛନ୍ତି, କେତେ ଅନୁଭବ ମାନେ ଫିଲିଂ କରୁଛନ୍ତି ଯେ ଭଲ ଲାଗୁଛି ନା ଖରାପ ଲାଗୁଛି?
ମୁଁ ମୋର ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଏଠି ବାରୁଣୀ ସ୍ନାନ ପାଇଁ ଆସିଛି ଆଣ୍ଡ ମୋତେ ଏଠି ବହୁତ ମଜା ଲାଗୁଛି।
କେତେ ମଜା ଲାଗୁଛି? କେତେ ଲୋକ ଅଧିକ ଅଛନ୍ତି, କେତେ ଲୋକ ସଂଖ୍ୟା ଅଛନ୍ତି ଅନୁତାପ କରୁଛନ୍ତି ଆପଣ?
ପାଖାପାଖି 5 ଲକ୍ଷ ଆଡ଼େ ଲୋକ ଥିବେ।
ରାଇଟ୍। ଆଉ କ'ଣ ଫିଲିଂ କରୁଛନ୍ତି? ଆଉ ଆପଣଙ୍କ ସହିତ କିଏ କିଏ ଆସୁଛନ୍ତି ଆପଣଙ୍କର ପରିବାର?
ମୁଁ ମୋର ମାମୁଁ ଘର ସହିତ ବୁଲିବାକୁ ଆସିଛି ଆଣ୍ଡ ମୋର ଏଠି କଜିନ୍ସ ଗୁଡ଼ାକ ଆସିଛନ୍ତି।
ଆପଣ ପରିଚୟଟା ଦେବେ ସାର୍।
ମୋ ନାଁ ସୋମନାଥ ମଲ୍ଲିକ, ମୁଁ ସାର୍ଥାରୁ ଆସିଛି। ଆକ୍ଚୁଆଲି ମୁଁ ବାଙ୍ଗାଲୋରରେ ଜବ୍ କରୁଛି। ଇଏ ମୋର 30 ଇୟର୍ସ କେ ବାଦ ମୁଁ ଏଠି ଆସିଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି। ଭାରି ଭଲ ହେଇଛି ବାରୁଣୀ ସ୍ନାନ।
ମାନେ କେତେ ଲୋକ ହେବେ ଆପଣ ଅନୁତାପ କରୁଛନ୍ତି?
ଲୋକ ମୋ ହିସାବରେ 5-6 ଲକ୍ଷ ଲୋକ ହେଇଛନ୍ତି।
ପ୍ରାୟ ଅଧିକ ହେବେ ପ୍ରାୟ।
5-6 ଲକ୍ଷରୁ ଅଧିକ ହେବେ। ଆଉ ରାତିରୁ ବି ଦେଖୁଥିଲେ, କାଲି ରାତିରୁ ବି ଲୋକ ଆସୁଛନ୍ତି।
କେତେ ଅନୁଭବ କରୁଛନ୍ତି, ଭଲ ଫିଲିଂ କରୁଛନ୍ତି କେତେ?
ଅନୁଭବ ବହୁତ ବଢ଼ିଆ ଲାଗୁଛି। ଏମିତି କି ପୁରୀ ସି ବିଚ୍ରେ ବି ଏତେ ମଜା ଆସେନି, ଏଠି ଏତେ ଆଜି ଗୋଟେ ଦିନ ପାଇଁ ଏତେ ମଜା ଆସୁଛି।
ଏତେ ଆମର ସରକାର ଉପରେ ଦାବି କ'ଣ ରହୁଛି ଯେ ଲୋକଙ୍କୁ ଆସିକି ଧର ଏଇ ଷ୍ଟାଣ୍ଡିଂ ଉପରେ ରହୁଛନ୍ତି, ଗୋଟେ ବସା ବସି ପାଇଁ ଗୋଟେ ପଥର ଫେଚିଂ?
ଲୋକଙ୍କ ପାଇଁ ଟିକେ ଆଶ୍ରୟସ୍ଥଳୀ କଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ସରକାର ଟିକେ ଧ୍ୟାନ ଦେବା ଉଚିତ ଏଇଠି, ତ ଭଲ ଟୁରିଷ୍ଟ ପ୍ଲେସ୍ ହୋଇପାରନ୍ତା ଏଇଠି, ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରନ୍ତା।
ଧନ୍ୟବାଦ।
ମୋ ନାଁ ଶ୍ରୀ ମୁକୁନ୍ଦ ଆଦିକ, ସମାଜସେବୀ, କଶାଫଳ ଗ୍ରାମ ପଞ୍ଚାୟତ। ଏ ବର୍ଷ ତ ଏ ଯେଉଁ ସାରଙ୍ଗଦେବଙ୍କ ୟାଙ୍କର ଐତିହ୍ୟ ପରମ୍ପରା 500 ବର୍ଷର ଇଏ ହେଉଛି ଠାକୁର। ତେଣୁ ଇଏ ମେଳା ପ୍ରତ୍ୟେକ ଏଇ ତ୍ରୟୋଦଶୀ ଚତୁର୍ଥ ମାନେ ତ୍ରୟୋଦଶୀ ତିଥିରେ ଏ ବାରୁଣୀ ସ୍ନାନ ହୁଏ ଏବଂ ଏଠି ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଏଠାରେ ବୁଡ଼ ପକାନ୍ତି ଏବଂ ବାବା ସାରଙ୍ଗଦେବଙ୍କ କୃପାଲାଭ କରନ୍ତି। ଏବଂ ଏ ମେଳା ଯେବେଠୁ ହେଲାଣି ଏଠି ପ୍ରାୟ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ସ୍ନାନ କରନ୍ତି ଏବଂ ମାଆଙ୍କ ଦର୍ଶନ କରିକି ଠାକୁର ଦର୍ଶନ କରି ଯାଆନ୍ତି। ଏବଂ ଏଠି ଆମେ ମେଳାର ପାର୍କିଂ ବ୍ୟବସ୍ଥା ରଖିଛୁ ଏବଂ ଯେଉଁ ଚେଞ୍ଜିଂ, ଯେଉଁ ମା ମାନେ ସ୍ନାନ କରୁଛନ୍ତି ତାଙ୍କ ପାଇଁ ଚେଞ୍ଜିଂର ବ୍ୟବସ୍ଥା ରଖିଛୁ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ରଖିଛୁ। ପୁଲିସ ପ୍ରଶାସନ ମଧ୍ୟ ମହଜୁଦ ଅଛନ୍ତି।
ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଭକ୍ତ ଆସନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କର ଦର୍ଶନ କରି ସମସ୍ତେ ଘରକୁ ଯାଆନ୍ତି। ଆଜ୍ଞା, ପ୍ରଶାସନଙ୍କ ଉପରେ ଦାବି ମାନେ ଏଠି ଆକ୍ଚୁଆଲି ଓଡ଼ିଶା ସରକାର ଏ ଯେଉଁ ସାରଙ୍ଗ ଶ୍ରୀକ୍ଷେତ୍ରକୁ ଏବଂ ସାରଙ୍ଗ ଶ୍ରୀକ୍ଷେତ୍ରକୁ ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଛନ୍ତି। ଏଠି ମଧ୍ୟ ଟଙ୍କା ସେକ୍ସନ ହେଇଯାଇଛି। କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ସାର୍ ଆସିଥିଲେ, ଏଠି ରିଭ୍ୟୁ କରି ଯାଇଛନ୍ତି। ତୁରନ୍ତ ଏଠି ମଧ୍ୟ କାମ ହେବ ଏବଂ ଇଏ ଯେଉଁ ଐତିହ୍ୟ ପରମ୍ପରା, ଏହାକୁ ଉଜ୍ଜୀବିତ କରିବା ପାଇଁ ଆଗକୁ କେମିତି ଇଏ ଆହୁରି ଆକର୍ଷିତ ହେବ, ସେଇଥିପାଇଁ ମଧ୍ୟ ତୁରନ୍ତ ଏଠି ମଧ୍ୟ କାର୍ଯ୍ୟ କାମ ଆରମ୍ଭ ହେବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।